ତ ଆଜି ହେଉଛି ପବିତ୍ର ଶ୍ରୀ ରାମନବମୀ। ତ ଶ୍ରୀ ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ
VN Creative.
ଜୟ ଶ୍ରୀରାମ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ପବିତ୍ର ଶ୍ରୀ ରାମନବମୀ। ତ ଶ୍ରୀ ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଗାଇଜ୍, ଆଜି ଆପଣ ସମସ୍ତଙ୍କୁ ଜାଣିଥିବେ, ଆଜି ହେଉଛି ସବୁଠୁ ଏକ୍ସାଇଟିଂ ଦିନ, କାହିଁକି ପ୍ରଭୁ ଶ୍ରୀରାମଙ୍କ ନବମୀ ଆଜି। ତ କେମିତି କ'ଣ ରହୁଛି ଆଜିର ସିନ୍ ଦେଖିବା। ବାକି ଆଜି ହେଉଛି ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବ, କେମିତି କ'ଣ ରହୁଛି ଆମେ ସବୁ ଆଜି ଦେଖିବା। ଆଉ ପ୍ରତିଟା ଜାଗାରେ ବଡ଼ ବଡ଼ ଶୋଭାଯାତ୍ରା, ବଡ଼ ବଡ଼ ରାଲି ବଗେରା ସବୁ ହେଉଛି। ତ ଆମ ଫୁଲବାଣୀରେ ବି ହେଉଛି। କେମିତି କ'ଣ ସିନ୍ ରହୁଛି କିଛି ଲିଟରାଲି ବହୁତ ହି ମଜାଦାର ହେବ। ଆଉ ଆପଣ ଭାଇ ତ ଆପଣ ଜାଣିଥିବେ, ଆଗରୁ ମାନେ ବହୁତ କିଛି ପକେଇଛି ଭିଡ଼ିଓ, ଶ୍ରୀ ରାମନବମୀର ଶୋଭାଯାତ୍ରା ଉପରେ ଭିଡ଼ିଓ। ତ କେମିତି କ'ଣ ରହୁଛି ଆଜି ସିନ୍ ଦେଖିବା, କେତେ କ'ଣ ରହୁଛି ଆଜି। ଏବେ ଯାଉଛୁ ମାମାଙ୍କୁ ଛାଡ଼ିବା ପାଇଁ ଗାୟତ୍ରୀ ମନ୍ଦିର। ଗାୟତ୍ରୀ ମନ୍ଦିରରେ ବି ବହୁତ ମାନେ ଯଜ୍ଞ ବଗେରା ହେଉଛି। ତ କେମିତି କ'ଣ ରହୁଛି ଦେଖିବା ଚାଲନ୍ତୁ। ଆଜି ରାମନବମୀ ଉପଲକ୍ଷେ କେମିତି କ'ଣ ରହୁଛି ସିନ୍ ଦେଖିବା। ଆଜି ଦେଖିପାରୁଥିବେ ମାମା ପୁରା
ଆଜି ଗାୟତ୍ରୀ ମନ୍ଦିରର ପୂର୍ଣ୍ଣାହୁତି, 24 କୁଣ୍ଡୀୟ ମହା ଗାୟତ୍ରୀ ମହାଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ହେଉଛି ଆଜି।
ତ ଏଠି ଦେଖିପାରୁଥିବେ ଶ୍ରୀ ରାମ ମାନେ ପ୍ରଭୁ ଶ୍ରୀରାମଙ୍କର ବାନା ବି ଅଣା ହେଇଛି, ଏଇଟା ଲଗା ହବ। ଆଉ କେମିତି କ'ଣ ସିନ୍ ରହୁଛି ଦେଖିବା। ତ ଅଲସୋ ଆଜି ହେଉଛି ନବରାତ୍ରିର ଶେଷ ଦିନ। ତ ବଡ଼ ମା ଆମ ନବରାତ୍ରି କରୁଥିଲେ। ତ ନବରାତ୍ରିର ଶେଷ ଦିନରେ ଘରେ ଗାୟତ୍ରୀ ପୂଜା କରିକି ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ସ୍ଥାପନା କରିକି ଯଜ୍ଞ ବଗେରା ବି କରୁଥିଲେ, ଗାୟତ୍ରୀ ଯଜ୍ଞ ବି କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ ଆମର ଯେଉଁ ପୁଷ୍ପାଞ୍ଜଳି ଦେଉଛୁ ଆମେ। ଆଉ ଦେଖିପାରୁଥିବେ ବହୁତ କିଛି ସୁନ୍ଦରରେ ସଜା ବି ହେଇଛି ମନ୍ଦିର, ମାନେ ଘରର ପୂଜା ଘରକୁ। ମାମାକୁ ଧରିକି ମୁଁ ଏବେ ବାହାରି ପଡ଼ିଲି ଗାୟତ୍ରୀ ମନ୍ଦିର ଯିବା ପାଇଁ। ତ ଜଲ୍ଦି ଜଲ୍ଦି ଯାଉ, ଛାଡ଼ୁଛି, ତାପରେ ଦେଖିବା କେମିତି କ'ଣ ସିନ୍। ରାମନବମୀ ଦିନ ରାମ ମନ୍ଦିର ଯିବନି ତ ସେଇଟା ହେଇପାରିବ ନା। ତ ଏବେ ମୁଁ ଆମ ସାଙ୍ଗ ଯାଉଛୁ ରାମ ମନ୍ଦିର ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇବା ପାଇଁ। ଆଉ କେମିତି କ'ଣ ସିନ୍ ରହୁଛି ଦେଖିପାରୁଥିବେ। ଆଉ ଏଇଟା ଦେଖିପାରୁଥିବେ ମୋ ନୂଆ କୁର୍ତ୍ତା, ଠିକ୍ ଅଛି, କେମିତି କ'ଣ ଲାଗୁଛି ଆଗକୁ ଭିଡ଼ିଓରେ ଦେଖିବେ, ଭଲ ଲାଗିବ ମେ ବି। ତ ଆମେ ସାଙ୍ଗେ ସାଙ୍ଗେ ଯାଉଛୁ ଏବେ। ଆଉ କେମିତି କ'ଣ ସିନ୍ ରହୁଛି ଦେଖିବା। ଆଉ ବହୁତ ଜଲ୍ଦି ଆମେ ଯିବୁ ପ୍ରସାଦ ସେବନ, ଆଉ ବହୁତ ଜଲ୍ଦି ଆରମ୍ଭ ହେବ ଶୋଭାଯାତ୍ରା। ଆଉ ଡେକୋରେସନ୍ ବି ଲିଟରାଲି ବହୁତ ହି ଭଲ କରିଛନ୍ତି, କିନ୍ତୁ ଆଗ ଅପେକ୍ଷା ଏଥର ଟିକେ କମ୍ କରିଛନ୍ତି ମୋତେ ଯାହା ଲାଗୁଛି, ଫିଲ୍ ହେଉଛି ଆମେ। ଆଉ ଦେଖିପାରୁଥିବେ ରାସ୍ତା ବି ଖାଲି ଖାଲି ଅଛି, କିନ୍ତୁ ଆଉ ଟିକେ ପରେ ଏରିଆ ଭର୍ତ୍ତି ହେଇଯିବ, ଆଉ କିଛି ଅବସ୍ଥା ରହିବନି ଏରିଆ। ତ ଏବେ ଆମେ ପହଞ୍ଚି ସାରିଲୁଣୁ ରାମ ମନ୍ଦିରରେ, ଜଲ୍ଦି ଜଲ୍ଦି ଦର୍ଶନ କରୁଛୁ। ଆଉ ଏବେ ହେଇସାରିଲାଣି 2ଟା। ଆଉ ଅନ୍ନପ୍ରସାଦ ସେବନ ପାଇଁ ଆମେ ଆସିସାରିଛୁ। ଆଉ ବହୁତ ଗୁଡ଼ିଏ ଲୋକ ବି ଅନ୍ନପ୍ରସାଦ ସେବନ ପାଇଁ ଆସିଛନ୍ତି, କିନ୍ତୁ ଆମେ ଟିକେ ଲେଟ୍ରେ ଆସିଲୁ, ସେଥିପାଇଁ ଲୋକ ଖାଲି ହେଇସାରିଲେଣି।
ବାକି ଆମେ ତିନି ସାଙ୍ଗ, ତିନି ଭାଇ, ଆପଣ ଯାହା ଭାବିପାରନ୍ତି, ଆମେ ତିନି ଜଣ ବଢ଼ିଆ କୁର୍ତ୍ତା ପିନ୍ଧିକି ରେଡ଼ି ହେଇସାରିଲୁଣୁ ଯିବା ପାଇଁ ଶୋଭାଯାତ୍ରା ରାଲିରେ। ତ କେମିତି କ'ଣ ସିନ୍ ନ୍ୟୁଜ୍ ଦେଖିବା। ଆଉ ଦେଖିପାରୁଥିବେ, ଚାରିଆଡ଼େ ଖାଲି ଭଗବା ରଙ୍ଗର ଝଣ୍ଡା ଲାଗିଛି ଆଉ ଲୋକମାନେ ବାଇକ୍ ରାଲି ପାଇଁ ମାନେ ରେଡ଼ି ହେଉଛନ୍ତି। ଆଉ ଆମେ ବି ଯାଉଛୁ, ଗୋଟେ ଗୋଟେ ମାନେ ବାନା ଆଣିବୁ, ପ୍ରଭୁ ଶ୍ରୀ ରାମଙ୍କ ବାନା ଆଣିବା ପାଇଁ ଯାଉଛୁ। ଆଉ ଏଇଠି ଦେଖିପାରୁଥିବେ, ମା ମାନେ ବହୁତ ସୁନ୍ଦର ଭାବରେ ଗୋଟେ ଫଟୋ ସୁଟ୍ ଚାଲିଛି ତାଙ୍କର। ଆଉ ଲୋକମାନେ ରେଡ଼ି ହେଇସାରିଲେଣି। ତ let's check cinematics.
Creative.
ତ ଏବେ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି ରାଲି। ତ ଆମେ ସମସ୍ତେ ଏଠି ରେଡ଼ି, ମାନେ ରେଡ଼ି ହେଇସାରିଲୁଣୁ ଭଗବା ରଙ୍ଗର ଝଣ୍ଡା ହେରିକା ଧରିକି। ବାକି ସବୁ ଲୋକମାନେ ରେଡ଼ି ହେଲେଣି ଆଣ୍ଡ ଦେଖିପାରୁଥିବେ, ବାଣ ହେରିକା ସବୁ ଫୁଟା ଆରମ୍ଭ ହେଇସାରିଲାଣି। ତ ଏବେ ଦେଖିବା କେମିତି କ'ଣ ରହୁଛି ରାଲି। Let's check.
Creative.
ଆକ୍ସିଡେଣ୍ଟ କରିବ। ରାମଚନ୍ଦ୍ର ଜୟ ଶ୍ରୀରାମ। ଜୟ।
ତ ଆପଣ ସମସ୍ତେ ଦେଖିସାରିଲେଣି ବାଇକ୍ ରାଲି ଯେଉଁଟା, ସେଇଥିରେ ବି ଆମର ଫୁଲବାଣୀର MLA ଯିଏ ଉମାଚରଣ ମଲ୍ଲିକ, ତାଙ୍କେ ବାଇକ୍ ରାଲିରେ ବି ଥିଲେ ଏଣ୍ଡ ଆମ ସାଙ୍ଗରେ ପଦଯାତ୍ରାରେ ବି ଯାଉଛନ୍ତି। ଆଉ ପଦଯାତ୍ରା ଆରମ୍ଭ ହୋଇସାରିଲାଣି ଜଗନ୍ନାଥ ମନ୍ଦିର ଠାରୁ। ଏବେ ଆମେ ଯିବୁ ହାଟପଦା ସ୍ଥିତ ରାମ ମନ୍ଦିର ଠାରେ, ସେଇଠି ଯାଇକିରି ସମାପ୍ତ ହେବ ଆଜିର ରାମନବମୀ। ତ ଆମେ ସମସ୍ତେ ଏବେ ବାହାରି ସାରିଲୁଣୁ। ଆଉ ବହୁତ ଲୋକ ମାନେ ଡିଜେ ଆଗରେ ଡ୍ୟାନ୍ସ ବଗେରା କରିକି, ଆପଣ ଦେଖନ୍ତୁ, ମୁଁ ଆଉ କହିବିନି ଗାଇଜ୍, ଦେଖନ୍ତୁ, ବହୁତ ହି ଖତରନାକ ହେଇଛି। ଏଣ୍ଡ ଆଜିର ଭିଡ଼ିଓ ଗାଇଜ୍ ଲିଟରାଲି ବହୁତ ଲମ୍ବା ଅଛି, ମୁଁ ବି ଜାଣିଛି, ତ କ୍ଷମା କରିବେ, କିନ୍ତୁ ଯେତିକି ପାରିଲି ସେତିକି ସର୍ଟ କରିବାକୁ ମୁଁ ଟ୍ରାଏ କରିଛି। ଆଉ ଭିଡ଼ିଓ ଯଦି ଏବେ ଯାଏ ଆପଣ ଦେଖୁଛନ୍ତି, ଦୟା କରିକି ରାମ ଭକ୍ତମାନେ ସମସ୍ତେ କମେଣ୍ଟରେ ଯାଇକି ଜୟ ଶ୍ରୀରାମ ଲେଖିବାକୁ ଜମା ବି ଭୁଲିବେନି ଏଣ୍ଡ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଆଗରେ ଯାଇ ଦେଖା ହେବା। ଜୟ ଶ୍ରୀରାମ।